ନଜର ପକାଇବା ଏକ ଅଭାବନୀୟ ଘଟଣା ଉପରେ। ରାଜଧାନୀ ରାଜରାସ୍ତାରେ ଶବ ଶୋଭାଯାତ୍ରା। ସ୍ମାର୍ଟ ସିଟିର ସ୍ୱପ୍ନ ଦେଖା ଭିତରେ ଏକ ମୃତଦେହ ଆଜି ସଭ୍ୟତା ଓ ବିକାଶ ଉପରେ ଛାଡ଼ିଯାଇଛି ଅନେକ ପ୍ରଶ୍ନ।
ରାଜଧାନୀର ରାତି ପାହିଥିଲା ରାହାଗିରିର ଧୁମ୍ରେ। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ରାସ୍ତା ଉପରେ ପଡ଼ିଥିଲା ମୌଜର ପସରା। ହେଲେ ଦିନ ପ୍ରାୟ 1 ବେଳକୁ ରାମନାମ ଧ୍ୱନିକୁ ଅପେକ୍ଷା କରୁନଥିଲା ଏ ମୃତଦେହ। ଅପରିଚିତର ବା ମାଲଭାଇ ଆସିବେ କୁଆଡ଼ୁ? ଟ୍ରଲି ରିକ୍ସା ପାଲଟିଥିଲା କୋକେଇ। ଖଇ କୋଉଡ଼ି ବିଞ୍ଛି ଶ୍ମଶାନର ରାସ୍ତା ଦେଖାଇବାକୁ ଆଗରେ ନଥିଲେ ଆତ୍ମୀୟ ସ୍ୱଜନ। ହେଲେ ରାଜଧାନୀର ରାଜରାସ୍ତାରେ ଚାଲିଥିଲା ଶବର ଶୋଭାଯାତ୍ରା, କ୍ୟାପିଟାଲ ହସ୍ପିଟାଲରୁ ସତ୍ୟନଗର ମଶାଣି ପର୍ଯ୍ୟନ୍ତ। ନିଜକୁ ବ୍ୟସ୍ତ ସଜେଇ ସାରିଥିବା ରାଜଧାନୀବାସୀ ସବୁ ଦେଖୁଥିଲେ, ହେଲେ ନ ଦେଖିବାର ଅଭିନୟ କରୁଥିଲେ। ପ୍ରାୟ 5 କିଲୋମିଟର ରାସ୍ତା ମୂକ ପାଲଟି ସାକ୍ଷୀ ରହିଥିଲା ସଚିବାଳୟ, ବିଧାନସଭା, ରବୀନ୍ଦ୍ର ମଣ୍ଡପ, ଆହୁରି କେତେ କ'ଣ ବଡ଼ ବଡ଼ ଅଫିସ। ଏବେ ଶୁଣନ୍ତୁ ଅପରିଚିତଙ୍କ ସଂସ୍କାର ଦାୟିତ୍ୱରେ ଥିବା ପୋଲିସ ବିଭାଗର ସବୁଠାରୁ କନିଷ୍ଠ କର୍ମଚାରୀ କ'ଣ କହୁଛନ୍ତି ତାଙ୍କ ଦାୟିତ୍ୱ ବାବଦରେ।
କ୍ୟାପିଟାଲ ହସ୍ପିଟାଲ ଆମର ସେଠୁ ଜଟଣୀ ସାର୍। ମରିକି ପଡ଼ିଥିଲା ସାର୍। ସେ ରୋଗାକ୍ରାନ୍ତ ହେଇକି ମରିକି ପଡ଼ିଥିଲା। ସେ ଲୋକ ସବୁ କହିଲେ, ତାପରେ ଆମର ବାବୁମାନେ ଗଲେ, ପରିଶ୍ରମ କରିକି ଆମେ ଆଣିଲେ। ଆଉ
ଆମ ପରମ୍ପରା ଜୀବିତଙ୍କ ଠାରୁ ମୃତଦେହକୁ ଅଧିକ ସମ୍ମାନ ଦେଇଥାଏ। ଯେତେବେଳେ ଅପରିଚିତଙ୍କ ମୃତ୍ୟୁ ହୁଏ, ତାଙ୍କ ସଂସ୍କାର ଦାୟିତ୍ୱ ଆପେ ଆପେ ଚାଲିଯାଏ ସରକାରଙ୍କ ହାତକୁ। ହେଲେ ଏଠି କିନ୍ତୁ ଶବକୁ ମିଳିଲାନି ଉଚିତ ସଂସ୍କାର। ପ୍ରଶ୍ନ ଉଠୁଛି, ସ୍ମାର୍ଟ ସିଟିର ସ୍ୱପ୍ନ ଦେଖୁଥିବା ସରକାର କ'ଣ ଶବକୁ ସମ୍ମାନ ଦେବାକୁ ଭୁଲିଗଲେ? କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।